ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ବନେଇବା ଗୋଟା ପୋହଳା ମାଛ ବେସର ଦିଆ ତରକାରୀ। ତ ଆପଣଙ୍କୁ ଲିଟିଲ୍ ଲାଇଫଷ୍ଟାଇଲ ଆଣ୍ଡ କିଚେନକୁ ସ୍ୱାଗତ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଏବେ ଆସନ୍ତୁ ଦେଖିବା
ଗୋଟା ପୋହଳା ମାଛ ବେସର ତରକାରୀ। ତ ଫାଷ୍ଟ ମୁଁ କଣ କରିଥିଲି ନା, ମାଛକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ ଆଉ ହଳଦୀ ଗୋଳେଇ ଦେଇଥିଲି। ତ ଏବେ କଡ଼େଇରେ କିଛି ତେଲ ପକେଇ ମାଛ ଗୁଡ଼ିକୁ ଭାଜି ନଉଛି। ମୁଁ ମାଛ ଭାଜୁଥିବା ସମୟରେ ସ୍ୱାମୀ ଆସିଥିଲେ କିଚେନକୁ। ତ ମୁଁ କହିଲି, ତମେ ଟିକେ ମାଛ ଭାଜିଦିଅ, ମୁଁ ଯାଉଛି ମସଲାଟା ପ୍ରିପାରେସନ କରିଦେବି। ତ ସ୍ୱାମୀ ଏଠି ମାଛ ଭାଜୁଛନ୍ତି। ମାଛଟା ଏମିତି ଗୋଲ୍ଡେନ ବ୍ରାଉନ ହେଇଗଲା ପରେ ସେ ମାଛଟିକୁ ଖୋଲିଦେଲେ। ତାପରେ ଦେଖନ୍ତୁ ସେ କଣ କରୁଛନ୍ତି। ସେ ସେଇ ମାଛର ମୁଣ୍ଡଟିକୁ ଓଲଟେଇକି ଭାଜି ତା ପାଟିରେ ତେଲ ଦଉଛନ୍ତି। କହୁଛନ୍ତି, ଦେଖ ଦେଖ, ମାଛ ତେଲ ପିଉଛି। ମୁଁ ସତରେ ବୋକା ଭଳି ଦୌଡ଼ିକି ଚାଲି, ସତରେ କଣ ମାଛ ତେଲ ପିଉଛି? ମୋ ଭଳିଆ ବୋକା ଏ ସଂସାରରେ ବୋଧେ ନଥିବେ କେହି ଆଉ। ମୁଁ କହିଲି, ହଉ ଠିକ ଅଛି, ଯଦି ତମେ ମାଛ ଭାଜୁଛ ତାହେଲେ ପ୍ଲିଜ ମାଛଟା ବି ଟିକେ ରୋଷେଇ କରିଦିଅ। ସାର୍ କହିଲେ, ମୁଁ କଣ କିଚେନକୁ ଆସିବା ମୋର ଭୁଲ ହେଲା? ମୁଁ କହିଲି, ନା ନା, ତମର ଭୁଲ ନୁହେଁ ଯେ, କିନ୍ତୁ ମାଛଟା ତମେ ରାନ୍ଧିଲେ ବହୁତ ଟେଷ୍ଟ ଲାଗେ, ତୁମେ ଟିକେ ରାନ୍ଧିଦିଅ। ତ ସ୍ୱାମୀ ଏବେ ସେଇ କଡେଇରେ ଗୋଟା ଜିରା, କଟା ପିଆଜ, କଞ୍ଚା ଲଙ୍କା ଆଉ କଟା ଟମାଟୋକୁ ଦେଇକି ମସଲାଟା ଭଲ ଭାବରେ କଷି ନଉଛନ୍ତି। ତାପରେ ମୁଁ ଚାଲି ଯାଇଥିଲି ମସଲାଟା ପ୍ରିପାରେସନ କରିବା ପାଇଁ। ମସଲାରେ ସୋରିଷ, ଜିରା, ରସୁଣ, ଲଙ୍କା ଆଉ କିଛି ପିଆଜ ଦେଇକି ଭଲ ଭାବରେ ଚିକଣ କରି ବାଟି ଦେଇଥିଲି। ମସଲାଟା ସାର୍ଙ୍କୁ ଆଣିଦେଲି। ସାର୍ କହିଲେ, ଆସେ ତୁ ରୋଷେଇ କରିବୁ। ମୁଁ କହିଲି, ନା ନା, ଏତେ ପରିଶ୍ରମ ତୁମେ କଲଣି, ଆଉ ଟିକେ ଘରେ କାହିଁ ନା ପକେଇବ, ତମେ ସେତିକି ମସଲା ଦେଇକି ବି ରାନ୍ଧିଦିଅ, ମୁଁ ବରଂ ତମକୁ ହେଲ୍ପ କରିଦଉଛି। ସାର୍ କହିଲେ, ହଉ ଠିକ ଅଛି, ଆଉ ତୁ ରୋଷେଇ କଲା ବେଳେ ମୁଁ ଏଥର କିଚେନକୁ ଆସିବିନି। ମୁଁ କହିଲି, ହଉ, ଆଉ ପଛକେ ନ ଆସିବ ନାହିଁ, କିନ୍ତୁ ଆଜି ଟିକେ ରୋଷେଇ କରିଦିଅ। ସେଠୁ ସାର୍ ସେଇ ମସଲା ପକେଇକି ତାକୁ ଭଲ ଭାବରେ କଷିଦେଲେ। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ କଷି ଦେଇ ସେଥିରେ ଭଜା ମାଛକୁ ପକେଇଦେଲେ। ତ ଏବେ ଆମର ରେଡି ହେଇଗଲା ମସଲା ଦିଆ ଗୋଟା ପୋହଳା ମାଛ ବେସର। ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ବାଏ ବାଏ, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ତ ଆପଣମାନେ ବି ଏମିତି ରୋଷେଇ କରନ୍ତି ନାହିଁ, ପ୍ଲିଜ ମତେ କମେଣ୍ଟ କରିକି ଜଣେଇବେ।